ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ସେ ଭକ୍ତର ଠାକୁର, ସେ ସ୍ୱୟଂ ନାରାୟଣ, ସ୍ୱୟଂ ମହାବିଷ୍ଣୁ। କଳିଯୁଗରେ ତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, କୋଟି ପାପ ନାଶ ହୁଏ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଧାଡ଼ି ଲଗାନ୍ତି। ସମସ୍ତ ଦେବାଦେବୀମାନେ ଶ୍ରୀମନ୍ଦିରକୁ ଦେବାଧିଦେବ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ପ୍ରବାଦ ରହିଛି ଯେ ଯେତେବେଳେ ରାତ୍ରି ହୋଇଯାଏ, ନିଶାର୍ଦ୍ଧରେ ସବୁ ଦେବାଦେବୀ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଏହି ସମୟରେ ସପ୍ତ ଚିରଞ୍ଜୀବୀ ମଧ୍ୟ ପ୍ରଭୁଙ୍କ ଦର୍ଶନ କରନ୍ତି। ସପ୍ତ ଚିରଞ୍ଜୀବୀମାନଙ୍କ ମଧ୍ୟରୁ ଜଣେ ହେଲେ ଲଙ୍କାଧିପତି ବିଭୀଷଣ। ବିଭୀଷଣ ତ୍ରେତୟା ଯୁଗରେ ରାବଣର ସାନ ଭାଇ ଥିଲେ। ସେ ଲଙ୍କାରେ ବାସ କରୁଥିଲେ ମଧ୍ୟ ଶ୍ରୀରାମଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ପ୍ରଭୁ ଶ୍ରୀରାମ ବିଭୀଷଣଙ୍କ ସହଯୋଗରେ ରାବଣର ବଧ ମଧ୍ୟ କରିଥିଲେ। ତ୍ରେତୟା ଯୁଗ ଶେଷ ହେବା ସମୟରେ ପ୍ରଭୁ ଶ୍ରୀରାମ ଯେତେବେଳେ ନିଜ ଶରୀର ତ୍ୟାଗ କରିବାର ସମୟ ଆସିଗଲା, ସେତେବେଳେ ସେ ସରୟୁ ନଦୀରେ ନିଜର ଦିବ୍ୟ ଶରୀର ତ୍ୟାଗ କରିଥିଲେ ଏବଂ ସେହି ସମୟରେ ବିଭୀଷଣ ମଧ୍ୟ ପ୍ରଭୁଙ୍କ ସହିତ ଯିବାକୁ ପ୍ରାର୍ଥନା କଲେ। କିନ୍ତୁ ପ୍ରଭୁ ଶ୍ରୀରାମ ବିଭୀଷଣଙ୍କୁ ଅମରତ୍ୱ ପ୍ରଦାନ କରିଥିଲେ ଏବଂ କଳିଯୁଗ ଶେଷ ପର୍ଯ୍ୟନ୍ତ ଏହି ପୃଥିବୀରେ ବାସ କରିବା ପାଇଁ ଆଦେଶ ଦେଇଥିଲେ। ଇକ୍ଷ୍ୱାକୁ ବଂଶର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ କହିଥିଲେ। କୃଷ୍ଣ ଅବତାର ପରେ ମୁଁ ପୁଣି ଧରାପୃଷ୍ଠରେ ଜଗନ୍ନାଥ ଅବତାରରେ ପୂଜା ପାଇବି, ସେତେବେଳେ ପୁଣି ତୁମେ ମୋର ଦର୍ଶନ ପାଇବ। ଏହା କହି ପ୍ରଭୁ ଶ୍ରୀରାମ ସରୟୁ ନଦୀରେ ନିଜ ଶରୀର ତ୍ୟାଗ କଲେ, ମହାବିଷ୍ଣୁଙ୍କ ଭିତରେ ଲୀନ ହୋଇଗଲେ। ସେହି ଦିନଠାରୁ ବିଭୀଷଣ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ଆସୁଛନ୍ତି ଏବଂ କୁହାଯାଏ ଯେ ଏବେ ମଧ୍ୟ ନିଶାର୍ଦ୍ଧରେ ବିଭୀଷଣ ପ୍ରତିଦିନ ଶ୍ରୀମନ୍ଦିରରେ ପ୍ରଭୁଙ୍କ ବଡ଼ସିଂହାର ବେଶରେ ଦର୍ଶନ କରନ୍ତି ଏବଂ ପୂଜା କରନ୍ତି। ବିଭୀଷଣଙ୍କର ଆସିବାର ବିଭିନ୍ନ ପ୍ରମାଣ ମଧ୍ୟ ରହିଛି। ଅନେକ ବର୍ଷ ପୂର୍ବର କଥା, ଥରେ ଶ୍ରୀ ଜଗନ୍ନାଥଙ୍କ ସେବକମାନେ ସକାଳୁ ସକାଳୁ ଶ୍ରୀମନ୍ଦିରର ଦ୍ୱାର ଖୋଲୁଛନ୍ତି। ସେତେବେଳେ ସେମାନେ ଦେଖିଲେ ପ୍ରଭୁଙ୍କ ରତ୍ନ ସିଂହାସନରେ କଳା ମଲ୍ଲି ପଡ଼ିଛି ଏବଂ ସେମାନେ ଏହି ଫୁଲ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ନିୟମିତ ଭାବରେ କିଛି ଦିନ ଭାବେ ଘଟିଲା। କୁହାଯାଏ ଯେ କଳା ମଲ୍ଲି କେବଳ ଶ୍ରୀଲଙ୍କାରେ ହିଁ ଫୁଟିଥାଏ। ତେଣୁ ସେବାୟତମାନଙ୍କ ମନରେ ଅତି ଉତ୍କଣ୍ଠା ସୃଷ୍ଟି ହେଲା। ତେଣୁ ସେବକମାନେ ଜଗି ରହିଲେ। କିଛି ଦିନ ଗଲା ପରେ ଥରେ ପ୍ରଭୁଙ୍କର ସବୁ ନୀତି ସରିଲା, ପ୍ରଭୁଙ୍କର ବଡ଼ସିଂହାର ବେଶ ହେଲା। ତାପରେ ସର୍ବଶେଷରେ ପହଡ଼ ପଡ଼ିବା ପରେ ଜଣେ ବ୍ରାହ୍ମଣ କଳା ମଲ୍ଲି ଧରି ପ୍ରଭୁଙ୍କ ପାଖକୁ ଆସିଲେ। ଆଗରୁ ଜଗି ରହିଥିବା ସେବାୟତମାନେ ଏହା ଦେଖୁଥିଲେ। ବ୍ୟକ୍ତି ଜଣକ ପ୍ରଭୁଙ୍କ ସେବା କରି କଳା ମଲ୍ଲି ପ୍ରଭୁଙ୍କୁ ଅର୍ପଣ କଲେ ଏବଂ ଉତ୍ତର ଦ୍ୱାର ଦେଇ ବାହାରିଗଲେ। ତେଣୁ ଜଣେ ସେବାୟତ, ଯାହାଙ୍କର ନାମ ପାଟଯୋଶୀ, ତାଙ୍କୁ ସେ ଅନୁସରଣ କରିଥିଲେ ଏବଂ ଜାଣିବାକୁ ଚେଷ୍ଟା କଲେ ଯେ ଏ ରହସ୍ୟମୟ ବ୍ୟକ୍ତି ଜଣକ କିଏ ଏବଂ ସେ କେଉଁଠୁ ଆସୁଛନ୍ତି। ଏମିତି ପିଛା କରୁ କରୁ ସେହି ବ୍ୟକ୍ତି ଜଣକ ମହୋଦଧି ନିକଟରେ ପହଞ୍ଚିଲେ। ତାଙ୍କର ଆଗମନ ଦେଖି ସମୁଦ୍ର ମଧ୍ୟ ତାଙ୍କୁ ବାଟ ଛାଡ଼ିଦେଲେ। ସମୁଦ୍ରର ଜଳ କ୍ରମଶଃ ଦୁଇ ଫାଳ ହୋଇଗଲା। ସେହି ବ୍ୟକ୍ତି ଜଣକ ସମୁଦ୍ର ଭିତରକୁ ପଶିବା ସମୟରେ ତାଙ୍କୁ ଅନୁସରଣ କରୁଥିବା ପାଟଯୋଶୀ ମହାଶୟ ତାଙ୍କର ବାମ ହାତ ଟାଣି ଧରିଲେ, ପରିଚୟ ପଚାରିଲେ। ସେ ସମୟରେ ମହାପ୍ରଭୁଙ୍କ ସେବକମାନେ ବହୁତ ତପୋବଳର ଅଧିକାରୀ ଥିଲେ। ସେ ନିଜ ନେତ୍ରରେ ଦେବତା ତଥା ସମସ୍ତ ଚରାଚର ଶକ୍ତିମାନଙ୍କୁ ଦର୍ଶନ କରିପାରୁଥିଲେ। କୁହାଯାଏ, ସେମାନେ ସଶରୀରେ ସ୍ୱର୍ଗର ଯାତ୍ରା ମଧ୍ୟ କରିପାରୁଥିଲେ। ଯେମିତି ପାଟଯୋଶୀ ମହାଶୟ ସେହି ରହସ୍ୟମୟ ବ୍ୟକ୍ତିଙ୍କୁ ନିଜ ପରିଚୟ ପଚାରିଲେ, ସେମିତି ସେହି ବ୍ୟକ୍ତି ଜଣକ ଅତି ନମ୍ରତା ଭାବରେ ପଛକୁ ବୁଲିଯାଇ ପାଟଯୋଶୀ ମହାଶୟଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ କହିଲେ, ପରମପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସେବକଙ୍କୁ ଲଙ୍କାପତି ବିଭୀଷଣଙ୍କର ପ୍ରଣାମ। ତେଣୁ ପାଟଯୋଶୀ ମହାଶୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କହିଥିଲେ, ହେ ରାଜନ, ପୂଜା ପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ପ୍ରଦାନ କରାଯାଏ। ମୁଁ ମୋର ଦକ୍ଷିଣା ପାଇଲି ନାହିଁ। ବିଭୀଷଣ ଟିକିଏ ସ୍ମିତହାସ୍ୟ କରି ନିଜ ବାମ ହସ୍ତର କଙ୍କଣ ପାଟଯୋଶୀ ମହାଶୟଙ୍କୁ ଅର୍ପଣ କଲେ। କୁହାଯାଏ, ଏବେ ମଧ୍ୟ ସେହି କଙ୍କଣ ହରଚଣ୍ଡୀ ସାହିରେ ପୂଜା ପାଉଛି।
ଏବଂ ଏହା ଅତ୍ୟନ୍ତ ରହସ୍ୟମୟ ଭାବରେ ଏକ କାନ୍ଥର ପଛପଟେ ଲୁଚା ହୋଇ ରଖାଯାଇଛି। ଆଉ ଏକ ମାନ୍ୟତା ମଧ୍ୟ ରହିଛି। ପ୍ରଭୁ ଶ୍ରୀରାମଙ୍କ ଆଦେଶ ପରେ ବିଭୀଷଣ ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବାକୁ ଲାଗିଲେ। ଥରେ ପୂଜା ସମାପ୍ତ ହେବା ପରେ ବିଭୀଷଣ ପ୍ରଭୁଙ୍କୁ ଲଙ୍କା ଗସ୍ତ କରିବାକୁ ଅନୁରୋଧ କଲେ, ଯାହାଫଳରେ ସମସ୍ତ ଲଙ୍କାର କଲ୍ୟାଣ ହେବ ଏବଂ ସେ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଜଗନ୍ନାଥ ତ ଭକ୍ତବତ୍ସଳ, ତେଣୁ ସେ ବିଭୀଷଣଙ୍କୁ ବଚନ ଦେଇଥିଲେ ଯେ ସେ ନିଶ୍ଚିତ ଭାବରେ ଦିନେ ଲଙ୍କାକୁ ଗସ୍ତ କରିବେ। ସେତେବେଳେ ପୁରୀର ଗଜପତି ଥାନ୍ତି ପ୍ରତାପରୁଦ୍ର ଦେବ ଏବଂ ସେହି ସମୟରେ ପଞ୍ଚସଖାଙ୍କର ଯୁଗ ଚାଲିଥାଏ। ଦିନେ ପ୍ରଭୁ ଲଙ୍କା ଯିବାକୁ ସ୍ଥିର କଲେ ଏବଂ ବାଟରେ ସେ ତାଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ବଳରାମ ଦାସଙ୍କୁ ଭେଟିଲେ। ପ୍ରଭୁଙ୍କର ଲଙ୍କା ଗସ୍ତ କଥା ଶୁଣିବା ପରେ ବଳରାମ ଦାସ ପ୍ରଭୁଙ୍କ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ପ୍ରଭୁଙ୍କ ସହିତ ଲଙ୍କା ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏହାପରେ ପ୍ରଭୁ ବଳରାମ ଦାସଙ୍କୁ ଏକ ସ୍ୱର୍ଣ୍ଣର ଢାଳ ପ୍ରଦାନ କଲେ ଏବଂ ତାଙ୍କୁ ଅନୁସରଣ କରିବା ପାଇଁ ଆଦେଶ ଦେଲେ। କ୍ରମଶଃ ସେମାନେ ଲଙ୍କା ନଗରରେ ପହଞ୍ଚିଲେ। ବିଭୀଷଣ ଲଙ୍କା ନଗରୀରେ ପ୍ରଭୁ ଜଗନ୍ନାଥ ଏବଂ ବଳରାମ ଦାସଙ୍କୁ ଦେଖି ବହୁତ ଆନନ୍ଦ ଅନୁଭବ କଲେ ଏବଂ ଭକ୍ତିର ସହିତ ସ୍ୱାଗତ କରିଥିଲେ। ବିଭୀଷଣ ପ୍ରଭୁଙ୍କୁ ଏକ ବିରଳ ପ୍ରଜାତିର ଫୁଲ କଳାମଲ୍ଲି ଖଚିତ ଏକ ମୋତିର ମାଳ ଉପହାର ଦେଇଥିଲେ। ଏହାପରେ ପ୍ରଭୁଙ୍କୁ ସେ ନିଜର ଗୁହାରି ଜଣାଇଲେ, ନିଜର ମନସ୍କାମନା ବିଷୟରେ ପ୍ରଭୁଙ୍କୁ କହିଲେ। କିଛି ସମୟ ରହିବା ପରେ ପ୍ରଭୁ ବିଭୀଷଣଙ୍କୁ ଆଶୀର୍ବାଦ ଦେବା ପରେ ଲଙ୍କାରୁ ପ୍ରତ୍ୟାଗମନ କଲେ। ମହାପ୍ରଭୁ ଜଗନ୍ନାଥ ବଳରାମ ଦାସଙ୍କୁ ତାଙ୍କ ମଠରେ ଛାଡ଼ିଲେ ଏବଂ କ୍ରମଶଃ ଶ୍ରୀକ୍ଷେତ୍ରକୁ ଫେରି ଯାଇଥିଲେ। ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ଅପ୍ରତ୍ୟାଶିତ ଉତ୍ତେଜନାରେ ପ୍ରଭୁ ଜଗନ୍ନାଥଙ୍କର ସେହି ସୁବର୍ଣ୍ଣ ଜଳପାତ୍ର, ସେହି ସୁବର୍ଣ୍ଣ ଢାଳ ଫେରାଇବାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ। ପରଦିନ ସକାଳେ ଯେତେବେଳେ ସେବାୟତମାନେ ମନ୍ଦିର କାର୍ଯ୍ୟ କରିବା ପାଇଁ ସୁବର୍ଣ୍ଣ ଢାଳ ଖୋଜିଲେ, ତାଙ୍କୁ ଢାଳଟି ମିଳିନଥିଲା ଏବଂ ଏହାପରେ କଥାଟି ବ୍ୟାପ୍ତ ହୋଇଗଲା। ସେତେବେଳେ ଏହି କଥା ରାଜା ପ୍ରତାପରୁଦ୍ର ଦେବଙ୍କ ପାଖରେ ପହଞ୍ଚିଲା। ରାଜ୍ୟ ସାରା ଏହି ଖବର ପ୍ରଘଟ ହୋଇସାରିଥିଲା ଏବଂ ବଳରାମ ଦାସ ମଧ୍ୟ ଏହି ଖବର ଶୁଣିଲେ। ସେ ସଙ୍ଗେ ସଙ୍ଗେ ମନ୍ଦିରକୁ ଗଲେ ଏବଂ ସେଠାରେ ଥିବା ପଣ୍ଡାଙ୍କୁ ସେହି ସୁନାର ଢାଳ ଫେରାଇ ଦେଇଥିଲେ। ସମସ୍ତେ ଭାବିଲେ ଯେ ବଳରାମ ଦାସ ସେହି ସୁବର୍ଣ୍ଣ ପାତ୍ରକୁ ଚୋରି କରି ନେଇଛନ୍ତି। ଏହି ଚୋରି କାର୍ଯ୍ୟ ପାଇଁ ରାଜା ପ୍ରତାପରୁଦ୍ର ଦେବ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ନିର୍ଦ୍ଦୋଷ ସାଧୁ ବଳରାମ ଦାସଙ୍କୁ କଡ଼ା ଦଣ୍ଡରେ ଦଣ୍ଡିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବଳରାମ ଦାସ ପୂର୍ବ ରାତିର ସମସ୍ତ ଘଟଣା ମହାରାଜଙ୍କ ଆଗରେ ବର୍ଣ୍ଣନା କଲେ। କିନ୍ତୁ ପରୀକ୍ଷା କରିବା ପାଇଁ ରାଜା ମନ୍ଦିରକୁ ଗଲେ ଏବଂ ରତ୍ନ ସିଂହାସନ ଉପରେ ପ୍ରଭୁଙ୍କୁ ଦର୍ଶନ କଲେ। କିନ୍ତୁ ଏବେ ରାଜା ତାଙ୍କ ଆଖି ସାମ୍ନାରେ ଯାହା ଦେଖିଲେ, ସେ ଆଦୌ ବିଶ୍ୱାସ କରିପାରିଲେ ନାହିଁ। ବଳରାମ ଦାସ ଯାହା ବର୍ଣ୍ଣନା କରିଥିଲେ, ଠିକ୍ ସେହିପରି କଳାମଲ୍ଲୀର ପୁଷ୍ପମାଲ୍ୟ ପ୍ରଭୁ ପିନ୍ଧିଥିଲେ ଏବଂ ବିଭୀଷଣ ମହାରାଜଙ୍କ ଦ୍ୱାରା ଦିଆଯାଇଥିବା ମୋତି ହାରକୁ ଦେଖି ତାଙ୍କର ହୋସ୍ ଉଡ଼ିଗଲା। ତାଙ୍କ ଆଖିକୁ ଲୁହ ଆସିଗଲା। ସେ ଜଗନ୍ନାଥଙ୍କ ଆଗରେ ଅଲିଆ ପଡ଼ିଗଲେ। ଏହାପରେ ସେ ବଳରାମ ଦାସଙ୍କୁ କୁଣ୍ଢାଇ ପକାଇଲେ ଏବଂ ବାରମ୍ବାର ବଳରାମ ଦାସଙ୍କୁ ନିଜ କାର୍ଯ୍ୟ ପାଇଁ କ୍ଷମା ପ୍ରାର୍ଥନା କଲେ। ବନ୍ଧୁଗଣ, ଏହା ଥିଲା ପୁରାଣ ଅନୁସାରେ ବିଭୀଷଣ ଶ୍ରୀମନ୍ଦିରକୁ ଆସୁଥିବାର ଏକ ଜ୍ୱଳନ୍ତ ପ୍ରମାଣ। ଜଗନ୍ନାଥଙ୍କର ଲୀଳା ଅପାର। ସେ ସର୍ବଦା ଭକ୍ତ ପାଇଁ ତତ୍ପର ଥାନ୍ତି। ସେଥିପାଇଁ ତାଙ୍କୁ ଭକ୍ତବତ୍ସଳ ବୋଲି କୁହାଯାଏ। ଆଜି ମଧ୍ୟ ଯିଏ ତାଙ୍କୁ ହୃଦୟରୁ ଡାକୁଛି, ସେ ତାଙ୍କର କଥା ନିଶ୍ଚିନ୍ତ ଭାବରେ ଶୁଣନ୍ତି। କେମିତି ଲାଗିଲା ଆଜିର କଥା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।